Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ କିଛି ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ସତ୍ୟତା ଉପରେ ଆଧାରିତ। ଓକେ, ତ ଆଜିର ନୋଟିସ୍ରେ ଆମେ ଦେଖିବା କି ଜିଲ୍ଲା ଅଫିସରୁ ବା ଡିଷ୍ଟ୍ରିକ୍ଟ ଅଫିସରୁ ଛୁଟି ପାଇଁ ଗୋଟିଏ ନୋଟିସ୍ ଆସିଛି। ଏଇଟା ମିଛ ଖବର ନୁହେଁ, ଆପଣମାନେ ନୋଟିସ୍କୁ ଦେଖିପାରୁଥିବେ। ଏଇଟା ତିନୋଟି ଲାଙ୍ଗୁଏଜରେ ଆସେ, ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀ। ଓଡ଼ିଆ ଓ ଇଂଲିଶର ଟିକେ ସର୍ଭର ଡାଉନ୍ ଥିଲା, ସେଥିପାଇଁ ଡାଉନଲୋଡ଼୍ ହେଲାନି। ତ ଏଇ ହିନ୍ଦୀର ଡାଉନଲୋଡ଼୍ ହେଇଛି, ତ ଦେଖିବା ଏବେ। ତ ଚାଲନ୍ତୁ ଦେଖିବା। ଦେଖ, भीषण गर्मी के दृष्टिगत जनपद के समस्त राजकीय सहायता प्राप्त, सब वित्त पोषित, मान्यता प्राप्त CBSE, ICSE ଓ संस्कृत बोर्ड एवं मदरसा बोर्ड के माध्यमिक विद्यालय एवं बेसिक शिक्षा विभाग के अधीन संचालित समस्त विद्यालय ने दिनांक 10/5/2024 व 11/5/2024 को शैक्षणिक कार्य बंद रहेंगे। ଏଇଟା ଦେଖନ୍ତୁ କ'ଣ କହିଛି ନା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କି ଦେଖନ୍ତୁ, ସ୍କୁଲ ପିଲାମାନଙ୍କ ବା ସ୍କୁଲ ଛୁଟି ଏପ୍ରିଲ ମାସରୁ ହିଁ ହେଇଯାଇଥିଲା, କିନ୍ତୁ ଅଙ୍ଗନବାଡ଼ି ଛୁଟି ହୋଇନାହିଁ। ସେଥିପାଇଁ ଗୋଟିଏ ନୋଟିସ୍ ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ରହିଛି ସେଇ ନୋଟିସ୍ରେ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ନାହିଁ, ତ ତୁମେମାନେ ଏଇ ଭିଡ଼ିଓର ନୋଟିସ୍ ବା ମହତ୍ତ୍ୱ ବା ନୋଟିସ୍ ଜାଣିପାରିବ ନାହିଁ। ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଓ ଯାହା ପାରିବେ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଓକେ, ତ ଦେଖନ୍ତୁ ତାପରେ କ'ଣ କହିଛି। शिक्षणेतर स्टाफ उपस्थित रहेंगे, विशेष रूप से उन विद्यालयों में जहां लोकसभा सामान्य निर्वाचन 2024 से संबंधित मतदान केंद्र बने हैं, पर वहाँ शैक्षिक शिक्षणेतर स्टाफ प्रातः 9:30 बजे से सायं 6 बजे तक, मतलब संध्या 6 बजे पर्यंत उपस्थित रहकर संबंधित खंड विकास अधिकारी, अधिशासी अधिकारी निर्देशानुसार अपेक्षित सहयोग प्रदान करेंगे और आवश्यक अनुसार विद्यालय को खुला भी रखेंगे। आदेश का कड़ाई से पालन अनुपालन सुनिश्चित किया जाता है। ଓକେ, ତ ଦେଖନ୍ତୁ, ଏଇଟା ଥିଲା ନୋଟିସଟି କି ଅଙ୍ଗନବାଡ଼ି କର୍ମୀଙ୍କୁ ସେଇ ନିୟମଟି ବା ସେଇ ଆଦେଶଟି ପୁରା କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ, ସ୍କୁଲ ଖୋଲା ରଖିବାକୁ ପଡ଼ିବ। ଓକେ, ଠିକ୍ ଅଛି। ତ ଏ ଭିଡ଼ିଓରେ ବସ୍ ଏତିକି, ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।